ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ଜୁନ୍ 1ରୁ ଆପଣମାନଙ୍କର 31 ପର୍ଯ୍ୟନ୍ତ କ'ଣ କ'ଣ, ଏହି ଜୁନ୍ ମାସରେ କ'ଣ କ'ଣ ବିଷୟଟା ପରିବର୍ତ୍ତନ ହେଉଛି, କ'ଣ କ'ଣ ଏ ପ୍ରକାର ନିୟମ ଗୁଡ଼ାକ ଆସୁଛି। ଆପଣମାନଙ୍କର ଯଦି ଗୋଟିଏ ରାସନ୍ କାର୍ଡ ଅଛି, ତାହେଲେ ମଧ୍ୟ କିଛିଟା ନିୟମ ବାହାରିଛି। ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ବ୍ୟାଙ୍କରେ କିଛି କାମ ଥାଏ, ତାହେଲେ ମଧ୍ୟ ଆପଣମାନଙ୍କର କ'ଣ ହେଇଛି କି କିଛିଟା ନିୟମଟା ବାହାରିଛି। ୟୁପିଆଇରେ ଯଦି ଆପଣମାନଙ୍କର କିଛିଟା କାମ ରହିଥାଏ, ୟୁପିଆଇ ମଧ୍ୟ ଚଲାଉଛନ୍ତି, ତାହେଲେ ମଧ୍ୟ କିଛିଟା ନିୟମ ଏ ପ୍ରକାର ବାହାରିଛି। ତ ଆପଣମାନଙ୍କୁ ଏହି ନିୟମକୁ ଜାଣିଥିବା ଦରକାର, ନହେଲେ ଆପଣମାନଙ୍କର ଟାଇମ୍ ବର୍ବାଦ ହେଇପାରେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଏ ସମସ୍ତ ବିଷୟରେ ଦେଖିନେବା। ତ ପ୍ରଥମ ନ୍ୟୁଜ୍ ରେଲବାଇରୁ ଆସୁଛି। ରେଲବାଇରେ କ'ଣ ଏ ପ୍ରକାର ନିୟମଟା ଚେଞ୍ଜ ହେବାକୁ ଯାଉଛି? ତ ଦେଖନ୍ତୁ, ଆଜିରୁ କ'ଣ କରାଯିବ କି 12ଟି ଟ୍ରେନ୍ରେ କ'ଣ କରାଯିବ କି 33ଟି ବଗିକୁ କ'ଣ କରାଯିବ, ସେଠି ଲଗାଯାଉଛି। ଓକେ, 12ଟି ଏ ପ୍ରକାର ଆମ ଓଡ଼ିଶାର 12ଟି ଏ ପ୍ରକାର ଟ୍ରେନ୍ରେ 33ଟା ଏ ପ୍ରକାର ବଗିକୁ ସେଠି କ'ଣ କରାଯିବ, ଲଗାଯିବ। ସେଥିରେ ମଧ୍ୟ କିଛିଟା ଟ୍ରେନ୍ ଗୁଡ଼ାକ ଜୁନ୍ 1ରୁ ଚାଲି ନପାରେ। ଓକେ, ତ ଜୁନ୍ 1ରୁ ଚାଲି ନପାରେ। ସେଥିରେ ମଧ୍ୟ ଆପଣମାନଙ୍କୁ ଜାଣିବା କଥା କି କେଉଁ ପ୍ରକାର ଟ୍ରେନ୍ ଗୁଡ଼ାକ ଚାଲିବ। ତ ଆପଣମାନେ ପ୍ରଥମରେ ହିଁ ସେ ସମସ୍ତ ବିଷୟକୁ ସର୍ଚ୍ଚ କରି କ'ଣ ଯିବେ, କୌଣସି ଯଦି ଗାଁକୁ ଯିବାର ଅଛି ବା କୁଆଡ଼େ ବାହାରେ କ'ଣ ଯିବାର ଅଛି, ତାହେଲେ ଆପଣମାନେ ଦେଖିକି ଯିବ କି କୌଣସି ପ୍ରକାର ରେଲବାଇ, କୌଣସି ପ୍ରକାର ଟ୍ରେନ୍ ଚାଲୁଛ କି ନାହିଁ। ତ ଏହି ସମସ୍ତ ବିଷୟ ଆଜିଠାରୁ ହିଁ ଆରମ୍ଭ ହେଇଛି। ତ ସେଥି ନିମନ୍ତେ 12ଟି କ'ଣ ହେବ, ଟ୍ରେନ୍ଟା ଚାଲି ନ ପାରେ। ତ ଏହା ଥିଲା ପ୍ରଥମ ଖବର। ଏବଂ ଦ୍ୱିତୀୟ ହେଉଛି ୟୁପିଆଇ। ଯଦି ଆପଣମାନେ କୌଣସି ପ୍ରକାର ୟୁପିଆଇ ଚଲାଉଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓକୁ ତ ନିଶ୍ଚିତ ଭାବରେ ଦେଖିବା କଥା। ତ ଦେଖନ୍ତୁ, ୟୁପିଆଇରେ କ'ଣ ଏ ପ୍ରକାର ଚେଞ୍ଜେସ୍ ଆସିଛି। ଚେଞ୍ଜେସ୍ ଏହା ଆସିଛି କି ଆପଣମାନେ ଯଦି ୟୁପିଆଇରେ ଯାହା ବି କିଛି ଟଙ୍କାଟା ଆପଣମାନେ ଅନ୍ୟ ଲୋକକୁ ପଠାଉଛନ୍ତି, ତ ସେତେବେଳେ ଆପଣମାନେ ସମସ୍ତ ବିଷୟ ଜାଣିଛନ୍ତି କି ଯେତେବେଳେ ପଠାନ୍ତି, ତ ସେ ଆଗରେ କ'ଣ ହେଉଥିଲା କି ଫେକ୍ ନାମ ଗୁଡ଼ାକ କ'ଣ ହେଉଥିଲା, ଶୋ କରୁଥିଲା। ଯାହା ବି କିଛି ଲୋକମାନେ ଫେକ୍ କରି ନେମ୍ ଗୁଡ଼ାକ ସେମାନେ ରଖୁଥିଲେ, ସେ ସମସ୍ତ ବିଷୟ ଶୋ କରୁଥିଲା। ଆଉ ଲୋକମାନେ କ'ଣ କରୁଥିଲେ, ଫ୍ରଡ୍ ସେମାନଙ୍କୁ କରିଦେଉଥିଲେ। ଟଙ୍କା ପଠାଇବାରେ, ଟଙ୍କା ଆପଣମାନେ ପଠାଇ ଦେଉଥିଲେ, କିନ୍ତୁ ସେମାନଙ୍କୁ ସେ ଟଙ୍କାଟା ଯାଇନଥିଲା, ଅନ୍ୟ ଲୋକମାନଙ୍କୁ ଯାଇଥିଲା। ସେମାନେ ସେ ପ୍ରକାର ନାମକୁ ସେଟ୍ କରିଥିଲେ। ଆପଣମାନେ ଯଦି କୌଣସି ପ୍ରକାର ୟୁପିଆଇକୁ ୟୁଜ୍ କରୁଛନ୍ତି, ତାହେଲେ ସେ ପ୍ରକାର ଆଉ ଏବେ ଆଉ ଫ୍ରଡ୍ ହେବ ନାହିଁ। କାରଣ ୟୁପିଆଇରେ ଯେଉଁ ଏନ୍ପିସିଆଇ ଯେଉଁ ଅଛି, ତାହା ଏବେ କ'ଣ କରାଯାଇଛି କି ଆପଣମାନଙ୍କର ମୋବାଇଲରେ କ'ଣ ହେବ, ଅରିଜିନାଲ ନେମ୍ ହିଁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ, ସେମାନଙ୍କର ଏନ୍ପିସିଆଇରେ ଯେଉଁମାନଙ୍କର ଯେଉଁ ନେମ୍ଟା ଅରିଜିନାଲ ନେମ୍ ଥାଏ, ସେଇ ଅରିଜିନାଲ ନେମ୍ ହିଁ କ'ଣ ହେବ, ଆପଣମାନଙ୍କୁ ଶୋ କରିବ ଆପଣମାନଙ୍କ ମୋବାଇଲରେ। ତ କୌଣସି ପ୍ରକାର ଏବେଠାର ଆଉ କୌଣସି ପ୍ରକାର ଫ୍ରଡ୍ ହେବ ନାହିଁ। ଯାହା କିଛି ବି ନେମ୍ଟା ଆସିବ, ସେ ନେମ୍ କେବଳ ଅରିଜିନାଲ ନେମ୍ ହିଁ ଆସିବ। ସେମାନେ କୌଣସି ପ୍ରକାର ଆଉ ୟୁପିଆଇରେ ଫେକ୍ କୌଣସି ପ୍ରକାର ଲୋକମାନେ କରିପାରିବେ ନାହିଁ, ଫ୍ରଡ୍ କୌଣସି ପ୍ରକାର ଲୋକମାନେ କରିପାରିବେ ନାହିଁ। ସେମାନଙ୍କର ବ୍ୟାଙ୍କରେ ଯାହା କିଛି ବି ଅରିଜିନାଲ ନେମ୍ଟା ଥିବ, ଅଫିସିଆଲି ନେମ୍ ଯେଉଁ ଥିବ, ସେଇ ଅଫିସିଆଲି ନେମ୍ ଆପଣମାନଙ୍କର ମୋବାଇଲରେ କ'ଣ ହେଇଯିବ, ଶୋ କରାଯିବ ଆପଣମାନେ ଯେତେବେଳେ ବି ଟଙ୍କାଟା ପଠାବେ। ଏହା ସେ ଗୋଟିଏ ନିୟମ ଥିଲା। ଏବଂ ଆଉ ଗୋଟିଏ ନିୟମ ହେଉଛି କି ଯାହାକି ଜୁଲାଇ 31ରେ ତା କ'ଣ ହେବ, ଲାଗୁଟା ହେବ। ସେଇ ନିୟମଟା ହେଉଛି, ଆପଣମାନେ ଯେତେବେଳେ ବି ୟୁପିଆଇରେ କୌଣସି ପ୍ରକାର ବାଲାନ୍ସ ଗୁଡ଼ାକୁ ଚେକ୍ କରୁଛନ୍ତି, ତ ଆପଣମାନେ ଅନଲିମିଟେଡ୍ ଆପଣମାନେ କ'ଣ କରୁଛନ୍ତି, ଯେତେବେଳେ ଚାହିଁଲେ ଆପଣମାନେ ଚେକ୍ କରୁଛନ୍ତି। କିନ୍ତୁ ଏବେ କ'ଣ କରାଯିବ କି ଆପଣମାନଙ୍କୁ କେବଳ 50 ଥର ହିଁ ଆପଣମାନେ କ'ଣ କରିପାରିବେ, କିଛି ଯାହା ଟ୍ରାଞ୍ଜାକ୍ସନ୍ କରିବାର ଅଛି, ଦିନକୁ କେବଳ 50 ଥର ଆପଣମାନେ କ'ଣ କରିପାରିବେ, ଟ୍ରାଞ୍ଜାକ୍ସନ୍ଟା କରିପାରିବେ, ବାଲାନ୍ସ ଚେକ୍ଟା ଆପଣମାନେ କରିପାରିବେ। ଯଦି ଲିମିଟ୍ ଶେଷ ହେଇଯାଉଛି, ତାହେଲେ ଆପଣମାନେ ବିଲକୁଲ ବି କରିପାରିବେ ନାହିଁ, କିନ୍ତୁ ଆର ଦିନ ଆପଣମାନଙ୍କର ପୁଣି ଥରେ ଆପଣମାନେ କରିପାରିବେ। ଏହା ଥିଲା ଦ୍ୱିତୀୟ ବିଷୟ। ଆଉ ତୃତୀୟରୁ ଯେଉଁ ବିଷୟଟା ଆସୁଛି, ଯେଉଁ ନ୍ୟୁଜ୍ଟା ଆସୁଛି, ତାହା ହେଉଛି ରାସନ୍ କାର୍ଡ ବିଷୟରେ। ଯଦି ଆପଣମାନଙ୍କ ରାସନ୍ କାର୍ଡଟି ଅଛି, ତାହେଲେ ଦୟାକରି ଧ୍ୟାନ ଦେଇକରି ଶୁଣିବେ କି ରାସନ୍ କାର୍ଡରେ କ'ଣ ଏ ପ୍ରକାର ନିୟମଟା ଆସିଛି, କ'ଣ ଏ ପ୍ରକାର ଚେଞ୍ଜେସଟା ଆସିଛି। ଯଦି ଆପଣମାନଙ୍କ ରାସନ୍ କାର୍ଡ ଅଛି, କିନ୍ତୁ ଆପଣମାନଙ୍କର eKYC ଆଜି ପର୍ଯ୍ୟନ୍ତ ମଧ୍ୟ ଯଦି ଠିକ୍ କରିନାହାନ୍ତି, ତାହେଲେ ଆପଣମାନଙ୍କର ନାମକୁ କଟିଯିବାର ଡର ମଧ୍ୟ ରହୁଛି। ଯାହା ବି କିଛି ଆପଣମାନଙ୍କର ସାମଗ୍ରୀ କୌଣସି ବିଷୟ ପାଉଛନ୍ତି, ତାହେଲେ ତାହା ବନ୍ଦ ହେଇଯିବ। ଦେଖନ୍ତୁ, ସେ ତାରିଖ କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି କି ଯଦି ଆପଣମାନେ eKYC ଏବେ ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଏହି ଜୁନ୍ 1ରୁ 30 ପର୍ଯ୍ୟନ୍ତ ଆପଣମାନେ କରିପାରିବେ। ଯଦି ଜୁଲାଇ ଆସିଯାଉଛି, ତାହେଲେ ଆପଣମାନେ ଆଉ eKYC କରିପାରିବେ ନାହିଁ ଏବଂ ଜୁଲାଇ 1ରୁ ଆପଣମାନଙ୍କର ଯାହା ବି କିଛି ସାମଗ୍ରୀ ରାସନ୍ କାର୍ଡ ମାଧ୍ୟମ ଦେଇକରି ଆପଣମାନେ ସହାୟତା ପାଉଥିଲେ, ସେ ସମସ୍ତ ସହାୟତା କ'ଣ କରାଯିବ, ବନ୍ଦ କରାଯିବ। ସେଠିରୁ ଆଉ ବିଲକୁଲ ବି ଆଉ ପାଇବେ ନାହିଁ। ଏହା ଥିଲା ତୃତୀୟ ବିଷୟରେ। ଏବଂ ଯେଉଁ ଚତୁର୍ଥ ବିଷୟ ହେଉଛି, ତାହା ହେଉଛି ଯଦି ଆପଣମାନଙ୍କର ଗୋଟିଏ ବ୍ୟାଙ୍କ ଅଛି, ଯଦି ବ୍ୟାଙ୍କରେ କିଛି କାମଟା ରହିଥାଏ, ତାହେଲେ ଜୁନ୍ 1ରୁ 30 ପର୍ଯ୍ୟନ୍ତ ଏହି 5 ଦିନ କ'ଣ ହେବ? ଛୁଟି ଥିବ। ସେଇ ଦିନ ଗୁଡ଼ାକ ହେଉଛି, ଦେଖନ୍ତୁ, ଜୁନ୍ 7ରେ ଆପଣମାନଙ୍କର ଛୁଟି ରହୁଛି, 14ରେ ଛୁଟି ରହୁଛି, 15ରେ ମଧ୍ୟ ଛୁଟି ରହୁଛି ଏବଂ 27ରେ ଏବଂ 28ରେ ମଧ୍ୟ ଆପଣମାନଙ୍କର ରଜ ହେଇଯାଉ, ରଥଯାତ୍ରା ହେଇଯାଉ, ଏ ସମସ୍ତ ବିଷୟ ଲାଗି କ'ଣ ହେଇଛି, ଏଇ 5 ଦିନଟା ଜୁନ୍ 1ରୁ ଆପଣମାନଙ୍କର ଜୁନ୍ 28 ପର୍ଯ୍ୟନ୍ତ କ'ଣ ହେଉଛି, ଛୁଟିଟା ରହୁଛି। ତ ଏ ତାରିଖ ସମସ୍ତ ବିଷୟ ଜାଣିଦେବେ, ତାହେଲେ କ'ଣ ହେବେ ନାହିଁ, ଟାଇମ୍ରେ ଆପଣମାନେ କ'ଣ କରିବେ, ବ୍ୟାଙ୍କକୁ ଯାଇକରି ଆପଣମାନଙ୍କ ଟାଇମ୍ଟା ନଷ୍ଟ କରିବେ ନାହିଁ। ଏବଂ ପାଞ୍ଚଟି ଯେଉଁ ରୁଲ୍ଟା ଆସିଛି, ସେ ରୁଲ୍ କୌଣସି ପ୍ରକାର ରୁଲ୍ ନୁହେଁ, କିନ୍ତୁ ପିଏମ୍ କିଷାନ ଯୋଜନା ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି କି ପିଏମ୍ କିଷାନ 3 ମାସକୁ 4 ମାସକୁ ଥରେ ଲେଖା ଦିଆଯାଉଛି। ତ ତିନି ଥର ଆପଣମାନେ କ'ଣ କରିପାରିବେ, ପିଏମ୍ କିଷାନଟା ଟଙ୍କାଟା ଆପଣମାନେ ପାଉଛନ୍ତି। ତ ଏବେ ଆପଣମାନେ 19ତମ କିସ୍ତି ତ ଫେବୃଆରୀ 5ରେ ସମସ୍ତେ, ସରି, ଫେବୃଆରୀ 24ରେ ସମସ୍ତେ ପାଇସାରିଲେଣି 19ତମ କିସ୍ତି। କିନ୍ତୁ ଏବେ ବହୁତ ଲୋକ ଚାଷୀମାନେ କ'ଣ କରିଛନ୍ତି କି ୱେଟ୍ କରିଅଛନ୍ତି କି କେବେ 20ତମ କିସ୍ତିଟା ମିଳିବ। ତ ଦେଖନ୍ତୁ, ପିଏମ୍ ଇଭେଣ୍ଟରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆନାଉନ୍ସମେଣ୍ଟଟା କରାଯାଏ ନାହିଁ କି କେଉଁ ଦିନ ମିଳିବ, କେବେ ମିଳିବ। କିନ୍ତୁ ଆପଣମାନଙ୍କୁ ଏ ଗୋଟେ ବିଷୟ ସିଓରିଟି ଅଛି କି ଆପଣମାନଙ୍କୁ ଜୁନ୍ ମାସରେ ହିଁ ଆପଣମାନଙ୍କର 20ତମ କିସ୍ତିଟା ମିଳିବ। କିନ୍ତୁ କୌଣସି ପ୍ରକାର ସ୍ପେସିଫିକ୍ ଡେଟ୍ଟା ଆନାଉନ୍ସମେଣ୍ଟ ଏବେ ପର୍ଯ୍ୟନ୍ତ କରିନାହାନ୍ତି। ଯେକୌଣସି ବି ୟୁଟ୍ୟୁବରେ ଆପଣମାନେ ଦେଖିପାରୁଥିବେ କି ଏଇ ତାରିଖରେ ମିଳିବ, ସେଇ ତାରିଖରେ ମିଳିବ। ଏବେ ପର୍ଯ୍ୟନ୍ତ ମଧ୍ୟ ଅଫିସିଆଲି ବା ଗଭର୍ଣ୍ଣମେଣ୍ଟ ଦ୍ୱାରା କୌଣସି ପ୍ରକାର ଅଫିସିଆଲ ଡେଟ୍ଟା ଆନାଉନ୍ସମେଣ୍ଟ କରିନାହାନ୍ତି। ଆଉ ଯେତେବେଳେ ମଧ୍ୟ ଅଫିସିଆଲି ଡେଟ୍ଟା ଆନାଉନ୍ସମେଣ୍ଟ କରିବେ, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ପାଞ୍ଚଟା ନିୟମ ବା ପାଞ୍ଚଟା ନ୍ୟୁଜ୍। ଯଦି ଏହି ନ୍ୟୁଜ୍ ମାଧ୍ୟମ ଦେଇ ଯଦି ଆପଣମାନଙ୍କର ଜୀବନରେ କିଛିଟା ବିଷୟ ଆପଣମାନେ ଜାଣିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।